ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
Rourkela ସହରର କିନ୍ନର ପ୍ରିନ୍ସେସ୍ ପାଲଟିଲେ ଉଦାହରଣ। ଏନ୍ଆଇଟିରେ ସ୍ପନ୍ସର୍ଡ ରିସର୍ଚ୍ଚ ଇଣ୍ଡଷ୍ଟ୍ରିଆଲ କନସଲଟାନ୍ସି ବିଭାଗରେ ଅସ୍ଥାୟୀ ଭାବେ କଲେ କାମ। ତିଆରି କଲେ ନିଜର ସ୍ୱତନ୍ତ୍ର ପରିଚୟ। ସବୁଆଡୁ ଆସୁଛି ପ୍ରଶଂସା। ଶାଢ଼ୀ କହୁଛି ସପ୍ତପୁରୀ ଅମାବାସ୍ୟାର କାହାଣୀ। ଶାଢ଼ୀରେ ଲଙ୍କା ପୋଡ଼ି ଚିତ୍ର କରି ଚର୍ଚ୍ଚାରେ ସୁବର୍ଣ୍ଣପୁରର ଟିକାୟତ ମେହେର। 2 ମାସ ସମୟ ଲାଗିଥିବା ବେଳେ ଦାମ ରହିଛି 30,000। ପୂର୍ବରୁ ନମସ୍କାର ଶାଢ଼ୀ କରି ପ୍ରଶଂସିତ ହୋଇଥିଲେ ମେହେର ପରିବାର। ମନରେଗା ଯୋଜନାରେ ବ୍ୟାପକ ଅନିୟମିତତା। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମଲ୍ହାରପଦା ଗାଁରୁ ଆସିଲା ଅଭିଯୋଗ। କେନାଲ ନାଁରେ ଉଠାଯାଇଛି 6,41,000 ଟଙ୍କା। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ମୁଖ୍ୟ ଉନ୍ନୟନ ଅଧିକାରୀ। ଏବେ ନବାବୀ ଖାଦ୍ୟର ମଜା ଉଠାଇବେ ସ୍ମାର୍ଟ ସିଟି ବାସିନ୍ଦା। ହୋଟେଲ ବିବନ୍ତା ପକ୍ଷରୁ ଆୟୋଜିତ ହେଲା ସ୍ୱତନ୍ତ୍ର ବ୍ୟବସ୍ଥା। 9 ଦିନ ପର୍ଯ୍ୟନ୍ତ ଚାଲିବ ଭଳିକି ଭଳି ଖାଦ୍ୟର ପସରା। ରୋଷେଇ କରି ଚର୍ଚ୍ଚାରେ ମାଷ୍ଟର ସେଫ୍ ଅନୱର ଅଲି ଅନସାରୀ। ଏବଂ ଗଞ୍ଜାମ ଜିଲ୍ଲାରେ ହାତବାନ୍ଧି ବସିଛନ୍ତି ଠିକାଦାର। ବାହାର ରାଜ୍ୟର ଠିକାଦାରଙ୍କୁ କାମ ମିଳିବାରୁ ଅସନ୍ତୋଷ। ଦୁର୍ଦିନରେ ମିସ୍ତ୍ରୀ ଓ ମୂଲିଆ। ଦୀର୍ଘ 3 ବର୍ଷରୁ ଅଧିକ ସମୟ ହେଲା ମିଳିନି କାମ। କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଜଣାଇଲେ ଅଭିଯୋଗ।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
Ganjam ଜିଲ୍ଲାରେ ବାହାର ରାଜ୍ୟର ଠିକାଦାରଙ୍କୁ ପ୍ରାଧାନ୍ୟ ଦିଆଯାଉଛି। କୌଣସି ସ୍ଥାନୀୟ ଠିକାଦାରକୁ ଦୀର୍ଘ 3 ବର୍ଷରୁ ଅଧିକ ସମୟ ହେଲା କାମ ଦିଆଯାଉନାହିଁ। ଅନ୍ୟ ବିଭାଗ ଅପେକ୍ଷା ଗ୍ରାମ୍ୟ ଜଳଯୋଗାଣ ବିଭାଗରେ ସ୍ଥାନୀୟ ଠିକାଦାରଙ୍କୁ ଅବହେଳା ପ୍ରଦର୍ଶନ କରାଯାଉଥିବା ଅଭିଯୋଗ ନେଇ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଠିକାଦାରମାନେ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଠିକାଦାରମାନେ ଗ୍ରାମ୍ୟ ଜଳଯୋଗାଣ ବ୍ରହ୍ମପୁର ଶାଖାର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ସାକ୍ଷାତ କରି ଏନେଇ ଜଣାଇବା ସହ ସ୍ଥାନୀୟ ଠିକାଦାରଙ୍କୁ କାମ ଦିଆଯାଉ ବୋଲି ଦାବି କରିଛନ୍ତି।
ସରକାର ତୁମେ ମାନିନିଅ।
ହାତବାନ୍ଧି ବସିଛନ୍ତି ଠିକାଦାର। ଦୁର୍ଦିନରେ ମିସ୍ତ୍ରୀ ଓ ମୂଲିଆ। ସ୍ଥାନୀୟ ଠିକାଦାରଙ୍କୁ ମିଳୁନି କାମ, ବାହାର ଠିକାଦାରଙ୍କୁ କାମ ଦିଆଯାଉଥିବା ଅଭିଯୋଗ। ଗଞ୍ଜାମ ଜିଲ୍ଲାରେ ଗତ କିଛି ବର୍ଷ ହେଲା ମେଗା ପ୍ରକଳ୍ପ କାମ ଜାରି ରହିଛି। ଆଉ ଏହି ମେଗା ପ୍ରକଳ୍ପରେ ସ୍ଥାନୀୟ ଠିକାଦାରଙ୍କୁ କାମ ନ ଦିଆଯାଇ ରାଜ୍ୟ ବାହାରର ଠିକାଦାରଙ୍କୁ କାମ ଦିଆଯାଉଛି। କାମ ମଧ୍ୟ ମନ୍ଥର ଗତିରେ ଚାଲୁଥିବା ବେଳେ କୋଟି କୋଟି ଟଙ୍କା ବ୍ୟୟ ବରାଦର କୌଣସି ମୂଲ୍ୟ ରହୁନାହିଁ। ଏଭଳି କିଛି ଅଭିଯୋଗ କରିଛନ୍ତି ଗଞ୍ଜାମ ଜିଲ୍ଲାର ଠିକାଦାରମାନେ। ଗଞ୍ଜାମ ଜିଲ୍ଲାରେ ପ୍ରତି ଘରକୁ ସ୍ୱଚ୍ଛ ଜଳଯୋଗାଣ ନିମନ୍ତେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ଜିଲ୍ଲାରେ ମେଗା ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ଜିଲ୍ଲାର ଛତ୍ରପୁର ଓ ରଙ୍ଗେଇଲୁଣ୍ଡା ବ୍ଲକରେ ପ୍ରାୟ 200 କୋଟି, ଖଲିକୋଟ ବ୍ଲକରେ 149 କୋଟି, ସାନଖେମୁଣ୍ଡି, ଚିକିଟି, ଦିଗପହଣ୍ଡି ଓ ପାତ୍ରପୁର ବ୍ଲକରେ ପ୍ରାୟ 370 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦରେ ମେଗା ପ୍ରକଳ୍ପ ଜାରି ରହିଛି। ପ୍ରାୟ 7ଟି ନିର୍ବାଚନ ମଣ୍ଡଳୀରେ ଜଳ ଯୋଗାଣ ପ୍ରକଳ୍ପ କାମ ଏବେ ବି ଜାରି ରହିଛି। ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଠିକାଦାରଙ୍କୁ କାମ ମିଳୁନଥିବା ଯୋଗୁଁ ଠିକାଦାରଙ୍କ ନିକଟରେ କାମ କରୁଥିବା ମିସ୍ତ୍ରୀ ଓ ମୂଲିଆ ମଧ୍ୟ ଏବେ ବେଶ୍ କଷ୍ଟରେ ଜୀବନ କାଟୁଛନ୍ତି। ଠିକାଦାରମାନେ ଗ୍ରାମ୍ୟ ଜଳଯୋଗାଣ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ସାକ୍ଷାତ କରି ନିଜର ଦାବି ଜଣାଇବା ସହ ଖୁବ୍ ଶୀଘ୍ର କାମ ଦିଆନଗଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆମେ ନୂଆ ସରକାରକୁ ନିବେଦନ କରୁଛୁ। ଗତ ସରକାର ଏସବୁ ଡିସିଜନ ଥିଲା, ତେଣୁ ନୂଆ ସରକାରଙ୍କୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ। ଗଞ୍ଜାମ ଜିଲ୍ଲା ତରଫରୁ, ଡିଭିଜନ 1 ତରଫରୁ ଆମର ଦାବି ଯେ ମେଗା ପ୍ରୋଜେକ୍ଟକୁ ପ୍ରାଧାନ୍ୟ ନ ଦିଆଯାଇ ଛୋଟ କଣ୍ଟ୍ରାକ୍ଟର କେମିତି ପ୍ରାଧାନ୍ୟ ପାଇବେ, କାମ କେମିତି ପାଇବେ, ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବାହାର ରାଜ୍ୟର କଣ୍ଟ୍ରାକ୍ଟର ମାନେ ଆସିକରି ଏଠି କାମ କରୁଛନ୍ତି, କିନ୍ତୁ ଆମ ଜିଲ୍ଲା ଲୋକାଲ କଣ୍ଟ୍ରାକ୍ଟରମାନଙ୍କୁ କୌଣସି ଲୋକାଲ କଣ୍ଟ୍ରାକ୍ଟର, ଲୋକାଲ ମିସ୍ତ୍ରୀ, ଲୋକାଲ ଲେବର କାହାକୁ ମଧ୍ୟ ଏଠି କାମ ନାହିଁ। ଆଉ ସେଥିଦ୍ୱାରା ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ମେଗା ପ୍ରୋଜେକ୍ଟ ବନ୍ଦ କରିକିରି ଆମର ଗୋଟେ ଗୋଟେ ପ୍ରୋଜେକ୍ଟ ଗୋଟେ ଗୋଟେ କଣ୍ଟ୍ରାକ୍ଟରକୁ ଦିଅନ୍ତୁ।
ଗଞ୍ଜାମ ଜିଲ୍ଲାରେ ମୋଟ 5ଟି ମେଗା ପ୍ରକଳ୍ପ କାମ ଜାରି ରହିଛି। ସେଥିମଧ୍ୟରୁ ଗୋଟିଏ ମେଗା ପ୍ରକଳ୍ପର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ 4ଟି ମେଗା ପ୍ରକଳ୍ପର କାର୍ଯ୍ୟ ଚାଲୁ ରହିଛି ବୋଲି କହିଛନ୍ତି ଗ୍ରାମ୍ୟ ଜଳ ଯୋଗାଣ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। 2021 ମସିହାରୁ ଦୁଇ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଠିକାଦାରଙ୍କ ଦ୍ୱାରା କାମ ଠିକ୍ ଭାବେ ଚାଲୁ ରହିଛି, କୌଣସି ବିଳମ୍ବ ନାହିଁ। ଠିକ୍ ସେହିପରି 2023 ମସିହାରେ ଆରମ୍ଭ ହୋଇଥିବା ଆଉ ଏକ ମେଗା ପ୍ରକଳ୍ପ କାର୍ଯ୍ୟ ମଧ୍ୟ 2025 ସୁଦ୍ଧା ଶେଷ କରିବା ନିମନ୍ତେ ଲକ୍ଷ୍ୟ ରଖାଯାଉଛି। ଏହାସହ ବିଭିନ୍ନ ପ୍ରକଳ୍ପରେ ସ୍ଥାନୀୟ ଠିକାଦାରଙ୍କୁ ପ୍ରାଧାନ୍ୟ ଦିଆଯାଉଛି ବୋଲି ସେ କହିଛନ୍ତି। ବର୍ତ୍ତମାନ ଠିକାଦାରମାନେ ନିଜ ଦାବି ଜଣାଇଥିବା ବେଳେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଗ୍ରାମ୍ୟ ଜଳଯୋଗାଣ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
ତ ମୋଷ୍ଟଲି ଆମର ସିଙ୍ଗଲ ଭିଲେଜ କଣ୍ଟ୍ରାକ୍ଟର ଯେଉଁମାନେ ସବୁ ଛୋଟ ପ୍ରୋଜେକ୍ଟ ଯେଉଁଗୁଡ଼ାକ 1 କୋଟି 2 କୋଟିର କାମ କରୁଛନ୍ତି, ତ ସେମାନେ ତାଙ୍କର ଯେଉଁ ଗ୍ରିଭାନ୍ସଟା ସେଇଟା ଆମକୁ ଜଣେଇଲେ। ତ ଯାହା ବି ଆମକୁ ଚିଠି ହିସାବରେ ଆମକୁ ଦେବେ, ସେଇଟା ଆମର ହାୟର ଅଥରିଟି ଯେଉଁମାନେ ଅଛନ୍ତି ତାଙ୍କୁ ଆମେ କମ୍ୟୁନିକେଟ୍ କରିବୁ। ଅବଭିୟସଲି ଜେଇ ମାନଙ୍କ ତାଙ୍କ ସୁପରଭିଜନ ହିସାବରେ ହିଁ କରୁଛନ୍ତି। ତା ଛଡ଼ା ଆମର କେଇସିର ଯେଉଁ ଦୁଇଟା ପ୍ରୋଜେକ୍ଟ ଏବେ ଅନଗୋଇଂ ଅଛି, ସେଥିରେ ଅଲରେଡ଼ି ଆମର ୱାପକସ୍ ନାମକ ଜଣେ ଅଥରିଟି ଇଞ୍ଜିନିୟର ଥାର୍ଡ ପାର୍ଟି ଅଛନ୍ତି। ତାଙ୍କର ଅଲରେଡ଼ି 15 ଜଣ ସାଇଟ୍ରେ ବି ଅଛନ୍ତି ଯେଉଁମାନେ ସୁପରଭାଇଜ କରୁଛନ୍ତି।
ପୂର୍ବ ସରକାର ସମୟରେ ଜିଲ୍ଲାର ସମସ୍ତ ମେଗା ପ୍ରକଳ୍ପର କାର୍ଯ୍ୟ ବାହାର ରାଜ୍ୟର ଠିକାଦାରଙ୍କୁ ପ୍ରଦାନ କରାଯାଇଥିବା ବେଳେ ବର୍ତ୍ତମାନ ନୂଆ ସରକାର ଆସିଥିବା ବେଳେ ସ୍ଥାନୀୟ ଠିକାଦାରଙ୍କୁ ପ୍ରାଧାନ୍ୟ ଦେବାକୁ ଦାବି କରିଛନ୍ତି ଠିକାଦାରମାନେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଚିକିଟି ମଦମୃତ୍ୟୁ ଘଟଣା, ମୃତ୍ୟୁ ସଂଖ୍ୟା 5କୁ ପହଞ୍ଚିଗଲା। ମୃତକ ହେଲେ ଜେନାପୁର ଗାଁର ପ୍ରଦୀପ ବେହେରା। ପୂର୍ବରୁ 4 ଜଣଙ୍କର ମୃତ୍ୟୁ ହୋଇଥିଲା, ବର୍ତ୍ତମାନ ପ୍ରଦୀପଙ୍କର ମୃତ୍ୟୁ ହୋଇଛି। ପ୍ରଦୀପ ଦୀର୍ଘ ଦିନ ହେଲା ଏମକେସି ମେଡିକାଲର ଆଇସିୟୁରେ ଚିକିତ୍ସିତ ହେଉଥିଲେ। ପୂର୍ବରୁ ବିଷାକ୍ତ ମଦ ପିଇ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଜେନାପୁର ଗାଁର ଜୁର ବେହେରା, ଲୋକନାଥ ବେହେରା, ଲକ୍ଷ୍ମଣ ବେହେରା, କରବାଲୁଆ ଗାଁର ବାୟା ସେଠୀଙ୍କର ମୃତ୍ୟୁ ହୋଇଥିଲା। ଗତ 19 ତାରିଖରେ ବିଷାକ୍ତ ମଦ ପିଇ 15 ଜଣ ବ୍ରହ୍ମପୁର ଏମକେସି ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ 5 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। କିଛି ଗୁରୁତର ବର୍ତ୍ତମାନ ବି ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏହି ବିଷାକ୍ତ ମଦ ମୃତ୍ୟୁକୁ ନେଇ ତା ପରବର୍ତ୍ତୀ ସମୟରେ ତନାଘନା କରାଯାଇଥିଲା। ଅବକାରୀ ବିଭାଗ ବି ତତ୍ପରତା ପ୍ରକାଶ କରିଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଯେଉଁ ଦେଶୀ ମଦ ତିଆରି କରାଯାଉଛି ଯେଉଁ ସବୁ ସ୍ଥାନରେ କିମ୍ବା ଯେଉଁ ସବୁ ସ୍ଥାନରେ ଦେଶୀ ମଦ ବିକ୍ରି କରାଯାଉଛି, ସେ ସବୁ ସ୍ଥାନ ଉପରେ ଚଢ଼ାଉ କରାଯାଇଥିଲା। ବର୍ତ୍ତମାନ ଏଥିରେ ଗଞ୍ଜାମ ଚିକିଟି ମଦ ମୃତ୍ୟୁ ଘଟଣାରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ମୃତକ ହେଲେ ଜେନାପୁର ଗାଁର ପ୍ରଦୀପ ବେହେରା। ପ୍ରଦୀପ ଦୀର୍ଘ ଦିନ ହେଲା ଏମକେସି ମେଡିକାଲର ଆଇସିୟୁରେ ଚିକିତ୍ସିତ ହେଉଥିଲେ ଏବଂ ଗତ 19 ତାରିଖରେ ବିଷାକ୍ତ ମଦ ପିଇ ଯେଉଁ 20 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ, ସେମାନଙ୍କ ମଧ୍ୟରୁ 2ରୁ 3 ଜଣ ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି। କିନ୍ତୁ ବାକି କିଛି ଜଣଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିଲା। ସେମାନଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଥିଲା। 4 ଜଣଙ୍କର ମୃତ୍ୟୁ ଗତକାଲି ପର୍ଯ୍ୟନ୍ତ ହୋଇଥିଲା ଏବଂ ଆଜି ଚିକିଟି ମଦ ମୃତ୍ୟୁ ଘଟଣାରେ 5ରେ ପହଞ୍ଚି ସାରିଛି ମୃତ୍ୟୁ ସଂଖ୍ୟା। କୈଳାସ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। କୈଳାସ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 5ରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ପହଞ୍ଚି ଯାଇଛି, କେମିତି କ'ଣ ବର୍ତ୍ତମାନର ସ୍ଥିତି, କେତେ ଜଣ ବର୍ତ୍ତମାନ ମେଡିକାଲରେ ଅଛନ୍ତି ଗୁରୁତର ଅବସ୍ଥାରେ?
ଦେଖନ୍ତୁ ବନ୍ଦିତା, ଯଦି କହିବା ଯାହାକି ଗତକାଲି ସୁଦ୍ଧା ପାଖାପାଖି 2 ଜଣ ବ୍ରହ୍ମପୁର ଏମକେସି ଯୋଉ ଆଇସିୟୁ ଚିକିତ୍ସିତ ହଉଥିଲେ ଏବଂ ସେଥିମଧ୍ୟରୁ ଆଜି ଜେନାପୁର ଗାଁର ପ୍ରଦୀପ ବେହେରାଙ୍କ କିଛି ସମୟ ପୂର୍ବରୁ ମୃତ୍ୟୁ ଘଟିଥିବା ନେଇ ଏମକେସି ମେଡିକାଲ କର୍ତ୍ତୃପକ୍ଷ ପକ୍ଷରୁ ସୂଚନା ମିଳିଛି। ପ୍ରଦୀପ ଦୀର୍ଘ ଦିନ ହେଲା ଏମକେସି ମେଡିକାଲ ଆଇସିୟୁରେ ଚିକିତ୍ସିତ ହେଉଥିଲେ ଏବଂ ଯେଭଳି ଭାବେ ଗତ 19 ତାରିଖରେ ବିଷାକ୍ତ ମଦ ପିଇ 15 ଜଣ ବ୍ରହ୍ମପୁର ଏମକେସି ମେଡିକାଲରେ ଭର୍ତ୍ତି ହେଇଥିଲେ, ସେଥିମଧ୍ୟରୁ ପ୍ରଦୀପ ବେହେରା ମଧ୍ୟ ରହିଥିଲେ ଏବଂ ପ୍ରଦୀପ ବେହେରାଙ୍କର ଆଇସିୟୁରେ ଦୀର୍ଘ ଦିନ ଧରି ଚିକିତ୍ସା ପରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ସେବାରେ ସେଥିରେ ମାତ୍ରାରେ ଉନ୍ନତି ହେଇନଥିଲା, ଯାହାଫଳରେ ଆଜି ତାଙ୍କର ମୃତ୍ୟୁ ଘଟିଛି। ଏବଂ ବର୍ତ୍ତମାନ ସୁଦ୍ଧା ଏମକେସି ମେଡିକାଲରେ କେବଳ ଜଣେ ମାତ୍ର ରୋଗୀ, ଯେଉଁମାନେ କି ବିଷାକ୍ତ ମଦ ପିଇଥିଲେ, ସେ ଚିକିତ୍ସିତ ହେଉଥିବା ଯାହାକି ସୂଚନା ମିଳିଛି। ତଥାପି ମଧ୍ୟ ଏମକେସି ମେଡିକାଲ ପକ୍ଷରୁ ମଧ୍ୟ ସେମାନଙ୍କୁ କିଭଳି ଭାବେ ସୁସ୍ଥ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା କରାଯାଇଛି। ଯେହେତୁ ଏହି ଯୋଉ ବିଷାକ୍ତ ମଦ ମୃତ୍ୟୁ ଘଟଣା ପୂର୍ବରୁ ମଧ୍ୟ 4 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ସେଥିରେ ଜେନାପୁର ଗାଁର 3 ଜଣ ରହିଥିଲେ, ଲୋକନାଥ ବେହେରା, ଦୂର ବେହେରା, ଲକ୍ଷ୍ମଣ ବେହେରା ଏବଂ ସେପଟେ କରବାଲ ଗାଁର ମଧ୍ୟ ବାୟସିଟି ରହିଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ପ୍ରଦୀପ ବେହେରାଙ୍କୁ ମିଶି 5 ଜଣଙ୍କର ବିଷାକ୍ତ ମଦ ମୃତ୍ୟୁରେ ବିଷାକ୍ତ ମଦ ପିଇ 5 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏବଂ ଏହି ଘଟଣା କିଭଳି ଭାବେ ପୁନରାବୃତ୍ତି ନ ହେବ ସେ ନେଇ ମଧ୍ୟ ବ୍ରହ୍ମପୁର ପୋଲିସ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି। ଏବଂ ଏହି ଘଟଣାରେ ବିଷାକ୍ତ ମଦ ମୃତ୍ୟୁ ଘଟଣାରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ସେପଟେ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ଜଣେ ମହିଳାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ଯଦି କଥା କହିବା, ବ୍ରହ୍ମପୁର ପୋଲିସ ପକ୍ଷରୁ ଜରଡା ଥାନା ଏଲାକା ଏବଂ ଏହା ସହିତ ଚିକିଟି ଏବଂ କେନୁଆଗାଁ ଥାନା ଅଞ୍ଚଳରେ ଲଗାତାର ଭାବେ ନିୟମିତ ଭାବେ ମଧ୍ୟ ଚଢାଉ ଜାରି ରଖିଛନ୍ତି। ଯେହେତୁ ବିଭିନ୍ନ ଘଞ୍ଚ ଜଙ୍ଗଲରେ ଏଭଳି ଭାବେ ଦେଶୀ ମଦ ପ୍ରସ୍ତୁତ ହୋଇଥାଏ, ସେଇ ଦେଶୀ ମଦ କିଭଳି ଭାବେ ରଖାଯାଇ ପାରିବ, ବେଆଇନ ଭାବେ ଯେଭଳି ଭାବେ ବିକ୍ରି କରାଯାଉଛି ବିଭିନ୍ନ ଗ୍ରାମାଞ୍ଚଳରେ, ତାକୁ କିଭଳି
ଆଚ୍ଛା, ଏ ଘଟଣାରେ ଏବେ ଗିରଫଦାରୀ ସଂଖ୍ୟା କେତେ ହେଲାଣି?
ଦେଖନ୍ତୁ, ବ୍ରହ୍ମପୁର ପୋଲିସ ଦ୍ୱାରା ଗିରଫଦାରୀଙ୍କ ସଂଖ୍ୟା 10ରେ ପହଞ୍ଚିଛି ଏବଂ ଅନ୍ୟପଟେ ଯୋଉ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ଜଣେ ମହିଳାକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେପଟେ ଯୋଉ ରହିଛି ବିସାରା ରିପୋର୍ଟ ମଧ୍ୟ ପଠାଯାଇଛି ଯେ କେଉଁ କାରଣ ଯୋଗୁଁ ମଦ ଏଭଳି ଭାବେ ବିଷାକ୍ତ ହୋଇଛି, ସେ ନେଇ ମଧ୍ୟ ଅଧିକ ତଥ୍ୟ ଅଛି। ଏବଂ ଅନ୍ୟପଟେ ଅନ୍ୟ ଜଣେ ଯୋଉ ଅଭିଯୁକ୍ତ 10 ଜଣ ରହିଛନ୍ତି, ସେମାନଙ୍କ ମଧ୍ୟରୁ ଜଣଙ୍କର ଅଭିଯୁକ୍ତଙ୍କ ଠାରୁ ଯୋଉ ରହିଛି ସମୁଦି ମୂଳ 13, ସେଇ ସମୁଦି ମୂଳ 13କୁ ମଧ୍ୟ ଜବତ କରାଯାଇଥିଲା ଏବଂ ଏହି ସମୁଦି ମୂଳ 13କୁ ମଧ୍ୟ।
ବିଲକୁଲ, ଏ ଘଟଣାରେ ଯେହେତୁ ମୃତକଙ୍କ ସଂଖ୍ୟା ବର୍ତ୍ତମାନ ବଢିଛି, ନିହାତି ଭାବରେ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ। କିନ୍ତୁ ଅନ୍ୟପକ୍ଷରେ ଗିରଫଦାରୀ ସଂଖ୍ୟା, ଚଢ଼ାଉର କ୍ରମ ବର୍ତ୍ତମାନ ବି ବଢି ଚାଲିଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ମନରେଗା ଯୋଜନାରେ ହୋଇଛି ବ୍ୟାପକ ଅନିୟମିତତା। କେନାଲ ଖୋଳାଇବା ନାଁରେ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। 2020-21 ମସିହାରେ ମନରେଗା ଯୋଜନାରେ ସାହାରପଡ଼ା ବ୍ଲକ ମଲ୍ହାରପଦା ଗାଁରେ କେନାଲ ଖୋଳିବା ନାଁରେ 6 ଲକ୍ଷ ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ହେଲେ କେନାଲ ଖୋଳାଯାଇ ନଥିବା କହିଛନ୍ତି ଗ୍ରାମବାସୀ।
କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକର ମଲ୍ହାରପଦ ଗାଁ। ମନରେଗା ଯୋଜନାରେ 2020-21 ମସିହାରେ ଗାଁର ମହାନ୍ତ ସାହିରୁ କଣ୍ଡରାବେଡ଼ା ଯାଏ ଏକ କେନାଲ ଖୋଳାଯାଇଥିବା ଦର୍ଶାଯାଇଛି। ଏଥିରେ 2363 ଶ୍ରମ ଦିବସ ସୃଷ୍ଟି କରାଯାଇ ଅଣକୁଶଳୀ ଶ୍ରମିକଙ୍କ ମଜୁରୀ ବାବଦରେ 5,60,000 ଟଙ୍କା ଓ ମ୍ୟାଟେରିଆଲ ବାବଦ 80,416 ଟଙ୍କା ଖର୍ଚ୍ଚ ହୋଇଥିବା ସହ ମୋଟ 6,41,000 ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି। ହେଲେ ଆଶ୍ଚର୍ଯ୍ୟର କଥା, ଏଠାରେ କେନାଲ ଖୋଳା ନଯାଇ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସାର୍, କେଲାନ ତ ଆମର ଆଗରୁ ହେଇଯିବ, କିନ୍ତୁ କେଲାନ ଆମର ସାର୍ ଯେଉଁ ଠିକାଦାର ମାନେ ସାର୍ ଏସବୁ ପଇସା ପତ୍ର ଉଠେଇକି ସାର୍ ଖାଇଦେଇକି କେଲାଣ ବୋଲି ପଲିଟିକ୍ସ କରିକିରି ସାର୍ ଆଉ କେଲାଣ ଆଉ ନା ନାହିଁ।
ଆପଣମାନଙ୍କୁ କେତେ ଲାଭ ହେଉଛି କେନାଲଟା ହେଲା ପରେ?
ହେଲାନି 2, 3, 4 ବର୍ଷ ହେଲାନି।
ନାଇଁ, ଆପଣମାନଙ୍କୁ ଲାଭ ମିଳୁଛି କେନାଲଟା ହେଇଛି?
ଲାଭ ନାହିଁ ସାର୍।
ସତରେ କେନାଲ ହେଇଛି ନା ଖାଲି ପଡ଼ିଆ?
ହେଇନି, ହେଇନି ସାର୍।
ମହାନ୍ତ ସାହିରୁ ଏଇ ସାହିକୁ?
ମୁଣ୍ଡା ସାହି ନାଇଁ ଆଜ୍ଞା, ହେଇନି ମୁଣ୍ଡା ସାହି।
ତାହେଲେ କ'ଣ ଅଛି ସ୍ଥିତି ସେଠି ନା?
ଏ କିଛି ନାହିଁ, ଆଗରୁ ତ ହେଇଛି ଟିକେ, ଖାଲି ଖୁଡ଼ା ହେଇଛି, ଏବେ କିଛି କାମ ହେଇନି।
ନାଇଁ, ଏଇଟା ମାନେ ଚାଷ ଜମି ଅଛି ନା ଖାଲି ପଡ଼ିଆ?
ନା, ଖାଲି ପଡ଼ିଆ ଅଛି।
କେନାଲ ଅଛି ସେଠି? ପାଣି ଯାଉଛି?
କେନାଲ ନାହିଁ।
ସାଧାରଣତଃ ସରକାରୀ ଜମିରେ କେନାଲ ଖୋଳାଯାଇଥାଏ, ହେଲେ ମହାନ୍ତ ସାହିରୁ କଣ୍ଡରାବେଡ଼ା ଯାଏ କୌଣସି ସରକାରୀ ଜମି ନାହିଁ। ଏଥିସହିତ ମନରେଗା ଯୋଜନା ବର୍ଷେ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବା ଥିବାବେଳେ କୌଣସି ସୂଚନା ଫଳକ ମଧ୍ୟ ଏହି ସ୍ଥାନରେ ଲଗାଯାଇ ନାହିଁ। କେନାଲ କାମରେ ଯେଉଁ ବାଲି, ସିମେଣ୍ଟ, ଚିପ୍ସ ଆଦି ବ୍ୟବହୃତ ହୋଇଥିବା ଦର୍ଶାଯାଇଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁଠି କେନାଲ ଖୋଳାଯାଇ ନାହିଁ, ସେଠାରେ ଏସବୁ ଜିନିଷ କିଭଳି ବ୍ୟବହାର ହୋଇଛି, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏହି ଅନିୟମିତତା ସମ୍ପର୍କରେ ଅବଗତ ହେବା ପରେ ଏହି କାର୍ଯ୍ୟରେ ସମ୍ପୃକ୍ତ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରି ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ।
ଏଗୁଡ଼ିକ ସବୁ ପର୍ସନାଲ ଜାଗା। ତାପରେ ମହାନ୍ତ ସାହିରୁ କେନ୍ଦ୍ର ଇଏ କଣ୍ଡରାବେଡ଼ା ଭିତରେ ଚାଷ ଜମି ନାହିଁ। ଆଉ ବିନା ଚାଷ ଜମିରେ କେନାଲ କୁଆଡ଼ୁ ଆସିଲା ଆଉ କେନାଲ କ'ଣ କଲେ କିଛି ତ ନାହିଁ।
ମନରେଗାରେ ସେ କାମ କରାଯାଇଛି ବା ଅନ୍ୟ କୌଣସି ସ୍କିମ୍ରେ ସେ କାମ କରାଯାଇଛି, ତାହେଲେ ନିଶ୍ଚିତ ଭାବରେ ସେ ଜାଗାର କ୍ଲିୟରାନ୍ସ ନେବାର କଥା ବା ଯଦି ଗଭର୍ଣ୍ଣମେଣ୍ଟ ଜାଗା ନାହିଁ, ପ୍ରାଇଭେଟ୍ ଜାଗାରେ କରାଯାଇଛି, ତା ତଦନ୍ତ ପରିସରଭୁକ୍ତ ହେବାର କଥା। ଏବଂ ମୁଁ ଚେଷ୍ଟା କରିବି ୟା ବିଷୟରେ ସବିଶେଷ ତଥ୍ୟ ଆଣିକିରି।
କାମ ଅର୍ଡର ହେଇଛି କିନ୍ତୁ କାମ ହେଇନି କିଛି ନାହିଁ, ବିଲ୍ ହେଇଛି।
ହଁ, ତାହେଲେ ତ ଅର୍ଥ ତୋଷାରପାତ ଯଦି ସେମିତିଆ ରହିଛି, ମାମଲା ରହିବ, ତାହେଲେ ନିଶ୍ଚିତ ଭାବେ ଯେଉଁମାନେ ଦୋଷୀ ଥିବେ ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ହେଉଛି ବିସ୍ତୀର୍ଣ୍ଣ ଭୂମି, ହେଲେ ଏଠାରେ କେନାଲ ଖୋଳାଇବା ନାଁରେ ହରିଲୁଟ୍ ହୋଇଛି, ଯାହାର ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମଲ୍ଲାରପଦା ଗାଁରୁ ଅବକାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲାର ହସ୍ତତନ୍ତ ସାରା ବିଶ୍ୱରେ ବେଶ୍ ପରିଚୟ ସୃଷ୍ଟି କରିପାରିଛି। ବାନ୍ଧକଳାର ଯାଦୁ ସହ ସୂକ୍ଷ୍ମ ପାଟ ସୂତାରେ ତିଆରି ହୁଏ ଭଳିକି ଭଳି ଡିଜାଇନ୍। ବାନ୍ଧ ଶିଳ୍ପୀଙ୍କ ହାତ ସ୍ପର୍ଶରେ ଜୀବନ୍ତ ହୋଇପଡ଼େ ପାଟଲୁଗାରେ ପ୍ରସ୍ତୁତ ଶାଢ଼ୀ। ହେଲେ ଏବେ ଆଉ ଏକ ନୂଆ ଶାଢ଼ୀ ଆମେ ଆପଣଙ୍କୁ ଦେଖାଇବୁ, ଯେଉଁଥିରେ ପଶ୍ଚିମ ଓଡ଼ିଶାର ସପ୍ତପୁରୀ ଅମାବାସ୍ୟା ବିଷୟରେ ଚିତ୍ରିତ ହୋଇଛି। ବାନ୍ଧକଳାର ଯାଦୁ ସହ ସୂକ୍ଷ୍ମ ପାଟ ସୂତାରେ ତିଆରି ହୋଇଛି ଭଳିକି ଭଳି ଡିଜାଇନର ଶାଢ଼ୀ। ହେଲେ ଯାହା ମନକୁ ଆକର୍ଷିତ କରୁଛି ତାହା ଆପଣଙ୍କ ସାମ୍ନାରେ। ପଶ୍ଚିମ ଓଡ଼ିଶାର ଲଙ୍କା ପୋଡ଼ି ବା ପୁରା ଉଆଁସ, ଯାହାର ସମ୍ପୂର୍ଣ୍ଣ ଚିତ୍ର ଏହି ଶାଢ଼ୀରେ ଅଛି। ଝିଅମାନଙ୍କ ଘରକରଣା, ପୁଅମାନଙ୍କ ମାଟି ତିଆରି ଘୋଡ଼ା ଏବଂ ହାତୀ ଗାଁ ଦାଣ୍ଡରେ ଟାଣିବାର ଦୃଶ୍ୟ, ଏମିତିକି ହନୁମାନଙ୍କ ଲାଙ୍ଗୁଡ଼ରେ ନିଆଁ ସହ ଅନେକ ଦୃଶ୍ୟ ଏ ଶାଢ଼ୀ ଉପରେ ଚିତ୍ରିତ ହୋଇଛି। ଏହି ଶାଢ଼ୀର ବାନ୍ଧ ଡିଜାଇନ୍ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ହନୁମାନପାଲି ଗାଁର ପ୍ରଫୁଲ୍ଲ କୁମାର ମେହେର। ବହୁ ପରିଶ୍ରମ କରି ଏହି ଶାଢ଼ୀକୁ ପ୍ରସ୍ତୁତ କରିଥିବା ନଳିନୀ ମେହେର କହିଛନ୍ତି। କିଛିଦିନ ପୂର୍ବରୁ ନମସ୍କାର ଶାଢ଼ୀ ବୁଣି ରାଜ୍ୟସ୍ତରୀୟ ପୁରସ୍କାର ପାଇଥିଲେ ଟିକାୟତ ମେହେର। କେବଳ ଟିକାୟତ ଏକା ନୁହନ୍ତି, ବରଂ ପରିବାରର ସମସ୍ତ ସଦସ୍ୟ ତାଙ୍କୁ ଏଥିରେ ସାହାଯ୍ୟ କରିଥାନ୍ତି।
ଏହି ଶାଢ଼ୀର ଦାମ 30,000 ହୋଇଥିବା ବେଳେ ପ୍ରାୟ 1ରୁ 2 ମାସ ସମୟ ଲାଗିଥିବା ଟିକାୟତ କହିଛନ୍ତି।
ସମ୍ବଲପୁରୀର ଚାହିଦା ଯେନ୍ ଅଛି, ଏଟାକେ ଆମେ ଦେଖିକି ନୂଆ ନୂଆ ଡିଜାଇନ୍ ବନଉଛୁଁ, ଯେନ୍ତାକି ମୁଇଁ ଷ୍ଟେଟ୍ ଆୱାର୍ଡ଼ ପାଇଛେଁ ନମସ୍ତେ ଶାଢ଼ୀରେ। ଆଉ ଆଜକେ ଆଗକେ ଆମର୍ ପରମ୍ପରା ଯେନ୍ଟା ଅଛି ଆମର୍ ପୁରା ଉଆଁସର ଲାଗି, ସେଥିର୍ଲାଗି ଗୋଟେ ଆମର୍ ଡିଜାଇନ୍ ଦେଇଛନ୍ ପ୍ରଫୁଲ୍ଲ ମେହେର, ତାହାକେ ଆମେ ଡିଜାଇନ୍ ବନେଇଛୁଁ। ଆଜକେ ମାସେ ଦେଢ଼ ମାସ ଆମର୍ ଲାଗିଯାଇଛି, ଘର ପରିବାର ସହ ମିଶିକିରି ଆମେ କରିଛୁଁ। ଆଉ ଶାଢ଼ୀର କଷ୍ଟଲି ଆମେ ରଖିଛୁଁ 30,000 ଟଙ୍କା।
ମୋ ସ୍ୱାମୀ ସହ ମିଶିକି ଆମେ ଶାଢ଼ୀଟା ବନେଇଛୁ। ଶାଢ଼ୀ ବନାବାର୍ ଲାଗି ମାସେ ଲାଗିଛି। ଶାଢ଼ୀ ପୁରା ଉଆଁସ ଶାଢ଼ୀ, ମାନେ କୁଣି କାଞ୍ଚି ଅଛେ, ଲଙ୍କା ପୁଡ଼ି ଅଛେ, ସବୁ ମିଶିକି ଅଛେ। ଛୁଆମାନେ ଖେଲୁଛନ୍ ବି। ଶାଢ଼ୀ ବନାବାର୍ ଲାଗି ମାସେ ଲାଗିଛି। ଆମେ ସବେ ମିଶିକି ଶାଢ଼ୀଟା ବନେଇଛୁ।
ଜିଲ୍ଲାରେ ବାନ୍ଧ କାରିଗରଙ୍କ ହାତ ଯାଦୁ ପାଇଁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ସୁବର୍ଣ୍ଣପୁର। ତା ସହ ସପ୍ତପୁରୀ ଅମାବାସ୍ୟାରେ ହେଉଥିବା ଲଙ୍କାପୋଡ଼ି ପର୍ବକୁ ନେଇ ତାଙ୍କ ପରିକଳ୍ପନା ନିଶ୍ଚିତ ଭାବେ ପ୍ରଶଂସନୀୟ ବୋଲି କହିଛନ୍ତି ଜିଲ୍ଲାବାସୀ। ସୁବର୍ଣ୍ଣପୁର ଜିଲ୍ଲାର ହନୁମାନପାଲି ଗାଁରେ ପ୍ରାୟ 90% ପରିବାର ହସ୍ତତନ୍ତ କାରିଗର। କିଏ ବାନ୍ଧ କଳାରେ ନିପୁଣ ତ କିଏ ଲୁଗା ବୁଣା କାମ କରି ପରିବାର ଚଳାନ୍ତି। ତେବେ ବାନ୍ଧ କଳା ମାଧ୍ୟମରେ ଲଙ୍କାପୋଡ଼ି ଦିବସର ବାର୍ତ୍ତା ଦେଇଛନ୍ତି ବାନ୍ଧଶିଳ୍ପୀ ଟିକାୟତ ମେହେର।
ସୂତା ଗୁରେଇକିରି, ତାହାକେ ପୁରିକିରି, ତାହାକେ ରଙ୍ଗ କରିକିରି, ବାନ୍ଧ କରିକିରି, ଆମେ କୁଟୁମ୍ବ ଯାଇକିରି ମିଶିକିରି ବସିକିରି ସବୁ ରଙ୍ଗ ଫଙ୍ଗ କରିକିରି ସବୁ ଯାଇକିରି ଆମକୁ ଲାଗିଗଲା ହାରାହାରି 2 ମାସ ପାଖାପାଖି ଲାଗିଯିବ ଆମକୁ। ବୋଇଲେ ସେନେ ଆମେ ସମସ୍ତେ ଖଟିକିରି ଏଇଟା ନୂଆ କରିକିରି କୁଣି କାଞ୍ଜି ଖେଳ ହବା ବୋଲିକିରି ସେଥିର୍ଲାଗି ଆମେ ନୂଆ ଡିଜାଇନ୍ ବାହାର କରିଛୁ।
ଲଙ୍କା ପୋଡ଼ିକୁ ନେଇକରି ଯେନ୍ଟା ପୁରାମାସକେ ନେଇକରି ସେ ଏବେ ଗୋଟିଏ ଭଲ ଶାଢ଼ୀ ବୁଣିଛନ୍, ଯାହାକି ବହୁତ ଆଦୃତ ହୋଇଛି ଲୋକମାନଙ୍କ ଦ୍ୱାରା। ଏବଂ ଏଥିରେ ସେଇ ଶାଢ଼ୀରେ ଆମର ବିଭିନ୍ନ ଲଙ୍କା ପୋଡ଼ି ପୁରାମାସରେ ଯାହା ସବୁ ପିଲାମାନେ କୁଣ୍ଢି କାଞ୍ଚି ଖେଳବାଟା, ହାତୀ ଘୋଡ଼ା ହେବାଟା, ଲଙ୍କା ପୋଡ଼ିର ବିଭିନ୍ନ ଚିତ୍ର ସବୁ ରହିଛି, ଯାହାକି ସବୁବେଳେ ଆଦୃତ ହେଇ ରହୁଛି। ଏଥିଲାଗି ଆମେ ବହୁତ ଗର୍ବିତ, କାରଣ ଏଇଟା ଆମ ସୁବର୍ଣ୍ଣପୁର ଜିଲ୍ଲାରୁ ବୁଣାକାର ଭାଇମାନେ ଏଇଟା ଆରମ୍ଭ କରିଛନ୍ତି ଏବଂ ବୁଣୁଛନ୍ତି।
ଜିଲ୍ଲାର ବିଭିନ୍ନ କାରିଗରଙ୍କର ବାନ୍ଧକଳା ଯଥା ମ୍ୟାଥମେଟିକ୍ସ ଶାଢ଼ୀ, 13ଟି ଭାଷାରେ ଶ୍ରୀ ଓ ଫ୍ରେଣ୍ଡସିପ୍ ଡେ, ଯୋଗ ଦିବସ ଭଳି ଡିଜାଇନ୍ ବେସ୍ଡ ଲୋକପ୍ରିୟ ହୋଇଥିବା ବେଳେ ଟିକାୟତ ମେହେରଙ୍କ ଏହି ସପ୍ତପୁରୀ ଅମାବାସ୍ୟା ଉପଲକ୍ଷେ ପ୍ରସ୍ତୁତ ଶାଢ଼ୀ ଲୋକଙ୍କ ଦ୍ୱାରା ଆଦୃତ ହେବାର ଆଶା ରଖିଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
Utkal Hospital for emergency call 9090111144.
ଏବେ ନବାବୀ ଖାଦ୍ୟର ମଜା ଉଠାଇବେ ସ୍ମାର୍ଟ ସିଟି ବାସିନ୍ଦା। ହୋଟେଲ ବିବାନ୍ତ ପକ୍ଷରୁ ଆୟୋଜିତ ହେଲା ସ୍ୱତନ୍ତ୍ର ବ୍ୟବସ୍ଥା। 9 ଦିନ ପର୍ଯ୍ୟନ୍ତ ଚାଲିବ ଭଳିକି ଭଳି ଖାଦ୍ୟର ପସରା। ରୋଷେଇ କରି ଚର୍ଚ୍ଚାରେ master chef Anwar Ali Ansari.
Coming up ର ପ୍ରାୟୋଜକ Utkal Hospital for emergency call 9090111144.
Tarini.
ସ୍ଥାନୀୟ 17 ଦଫା ଦାବି ନେଇ ଗଜପତି ଜିଲ୍ଲାର ଆଦିବାସୀ ସଂଘର୍ଷ ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଆଦିବାସୀ ନେତା ଭୂପତି କମାଙ୍ଗଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ଯୁବକ ଯୁବତୀ ସ୍ଥାନୀୟ କଲେଜ ଛକଠାରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅବସରରେ 17 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆରମ୍ଭ ହୋଇଛି ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନା ପାଇଁ ଆବେଦନ ଫର୍ମ ପ୍ରଦାନ। ନବରଙ୍ଗପୁର ଜିଲ୍ଲାରେ ଆବେଦନ ଫର୍ମ ଅଙ୍ଗନବାଡ଼ି କେନ୍ଦ୍ରରେ ମାଗଣାରେ ପ୍ରଦାନ କରାଯାଉଛି। ଉପାନ୍ତ ଅଞ୍ଚଳରେ ପ୍ରଚାର ହୋଇଥିବା ବେଳେ ଗୁଜବକୁ ମିଥ୍ୟା ବୋଲି କହିବା ସହିତ ଅଙ୍ଗନବାଡ଼ି କେନ୍ଦ୍ରରୁ ମାଗଣାରେ ଫର୍ମ ନେବାକୁ କୁହାଯାଇଛି। ସୁଭଦ୍ରା ଫର୍ମରେ ନିଜ ମୋବାଇଲ ନମ୍ବର ସହିତ ସଂଯୋଗ ହୋଇଥିବା ଆଧାର କାର୍ଡ ଏବଂ ବ୍ୟାଙ୍କ ପାସବୁକ୍ ନେଇ ଜନସେବା କେନ୍ଦ୍ରରେ ସରଳ ଭାବରେ ଆବେଦନ କରାଯାଇପାରିବ ବୋଲି କୁହାଯାଇଛି। କୌଣସି ଗୁଜବରେ ବିଶ୍ୱାସ ନ କରି ଅଙ୍ଗନବାଡ଼ି କେନ୍ଦ୍ରରୁ ଆବେଦନ ଫର୍ମ ଗ୍ରହଣ କରିବା ପାଇଁ ଆହ୍ୱାନ ଦିଆଯାଇଛି। ବର୍ଷକୁ 2ଟି କିସ୍ତିରେ ମହିଳାମାନଙ୍କୁ ମିଳିବାକୁ ଥିବା ଏହି ଯୋଜନାର ସହାୟତା ରାଶି ସିଧାସଳଖ ମହିଳା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସିବ। ଲୋକାର୍ପିତ ହୋଇଛି ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ପୋର୍ଟାଲ। ଲୋକସେବା ଭବନରେ ସ୍ୱତନ୍ତ୍ର ଲୋକାର୍ପଣ ଉତ୍ସବରେ ସୁଭଦ୍ରା ପୋର୍ଟାଲକୁ ଲୋକାର୍ପଣ କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
ରୋଷେଇଶାଳର ପାଠ ପଢ଼ିନାହାନ୍ତି, କିନ୍ତୁ ଭଲ ରୋଷେଇ କରନ୍ତି। ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିନାହାନ୍ତି, କିନ୍ତୁ ହୋଟେଲ ମ୍ୟାନେଜମେଣ୍ଟ ପିଲା ତାଙ୍କଠାରୁ ଟ୍ରେନିଂ ନିଅନ୍ତି। ପିଢ଼ି ପରେ ପିଢ଼ି ରୋଷେଇଆ ଥିବାରୁ ରୋଷେଇକୁ ନିଶା ଏବଂ ପେସା କରି ଆଗକୁ ବଢ଼ିଛନ୍ତି ସେ। ତେବେ କିଏ ସେ, କ'ଣ ତାଙ୍କର ପରିଚୟ, ଦେଖନ୍ତୁ ଏ ରିପୋର୍ଟରେ। ଆପଣ ସୁଜି ହାଲୁଆ, ଭେଜ୍ ହାଲୁଆ ଖାଇଥିବେ, କିନ୍ତୁ କେବେ ମଟନ ହାଲୁଆ ଖାଇଛନ୍ତି କି? କେମିତି ବା ଖାଇବେ, ଏ ପରା ରାଜାଘର ଖାନା। ଖାଦ୍ୟ ଖାଇସାରିବା ପରେ ଏହାକୁ ପରସାଯାଏ। ଯିଏ ଏହାକୁ ଖାଇଛି ତାର ମଜା ସିଏ ଜାଣିଛି। ରାଜାଘର ଅର୍ଥାତ୍ ନବାବୀମାନେ ଖାଉଥିଲେ ଏପରି ଖାଦ୍ୟ। ମନପସନ୍ଦର ନନଭେଜ୍ ରୋଷେଇ ହେଉଥିଲା ରାଜ ପରିବାର ପାଇଁ। ଭଳିକି ଭଳି ଆଇଟମ୍ ତିଆରି ହେଉଥିଲା ଲକ୍ଷ୍ନୌର ରାଜ ପରିବାର ଲାଗି। ସମୟକ୍ରମେ ପୁରାତନ ବ୍ୟବସ୍ଥା ପତନ ହେବା ପରେ ତାହା ଏଣ୍ଟ୍ରି ମାରିଛି ହୋଟେଲ ଶିଳ୍ପ ଭିତରକୁ। ସେତେବେଳେ ନବାବଙ୍କ ଲାଗି ଯେଉଁମାନେ ସେଫ୍ ଥିଲେ, ତାଙ୍କ ଦାୟାଦ ମଧ୍ୟ ବିନା ହୋଟେଲ ମ୍ୟାନେଜମେଣ୍ଟ କୋର୍ସରେ ବଡ଼ ବଡ଼ ହୋଟେଲରେ କରୁଛନ୍ତି ରୋଷେଇ। ଏମିତି ଜଣେ ହେଲେ ଅନୱର ଅଲି ଅନସାରୀ।
मैं कोर्स नहीं, मैं कोर्स कर देता हूँ। मैं हमारे खानदान, हमारे खासियत ये लखनऊ से हम लोग हैं। लखनऊ ये अवधी कुजीन होता है, जहाँ जो हर चीज़ में अलग अलग फ्लेवर बनता है। जैसे हमने आज मटन का हलवा बनाया है, सेवई का मुजफ्फर बनाया है, निहारी बनाई है, मटन बिरयानी है। तो ये चीज़ हमें नई नई चीज़ें जो है वो आप यहाँ बैंक यहाँ पे हम आए हुए हैं उड़ीसा में, तो उड़ीसा में ये नई चीज़ खिलाने के लिए तो आप आए और देखें यहाँ पे क्या नई नई चीज़ें हमारी बनाई हुई हैं।
ଏବେ ନବାବୀ ଖାଦ୍ୟର ମଜା ଉଠାଇବେ ସ୍ମାର୍ଟ ସିଟି ବାସିନ୍ଦା। ପୁରାତନ ଯୁଗରେ ରାଜରାଜୁଡ଼ା ଏବଂ ନବାବମାନଙ୍କର ଖାଦ୍ୟ ପ୍ରତି ଥିଲା ନିଆରା ଭଲ ପାଇବା। ସେଥିପାଇଁ ନବାବଙ୍କ ଖାଦ୍ୟରେ ଭଳିକି ଭଳି ପରସା ଯାଉଥିଲା ସ୍ୱାଦିଷ୍ଟ ବ୍ୟଞ୍ଜନ। ଆଉ ସ୍ୱତନ୍ତ୍ର ଭାବେ ଆମିଷରେ ପ୍ରସ୍ତୁତ ଖାଦ୍ୟରେ ବେଶ ରୁଚି ରଖୁଥିଲେ ସେମାନେ। ଆଉ ସେମାନଙ୍କ ପାଇଁ ପିଢ଼ି ପରେ ପିଢ଼ି ଖାଦ୍ୟ ପରସୁଥିବା କିଛି ବଂଶଜ ବର୍ତ୍ତମାନ ମଧ୍ୟ ଏହି ବୃତ୍ତିକୁ ଉଜ୍ଜୀବିତ ରଖିଛନ୍ତି। ଆଉ ସେହି ପରିବାର ଭିତରୁ ଜଣେ ହେଉଛନ୍ତି ମାଷ୍ଟର ସେଫ୍ ରୋଷେଇଆ ଅନୱର ଅଲି ଅନସାରୀ, ଯିଏକି ମୁଖ୍ୟ ସେଫ୍ ଭାବେ ତାଜ ହୋଟେଲରେ କାର୍ଯ୍ୟରତ। ଏବେ ଅନସାରୀଙ୍କ ହାତରୁ ସେମିତି ଖାଦ୍ୟର ମଜା ଉଠାଇବେ ରାଜଧାନୀବାସୀ। ଭୁବନେଶ୍ୱରରେ ଥିବା ହୋଟେଲ ବିମାନ ପକ୍ଷରୁ ଆୟୋଜିତ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। 9 ଦିନ ପର୍ଯ୍ୟନ୍ତ ଚାଲିବ ଭଳିକି ଭଳି ଖାଦ୍ୟର ପସରା। ଆମିଷରେ ପ୍ରସ୍ତୁତ ବିଭିନ୍ନ ସ୍ୱାଦିଷ୍ଟ ବ୍ୟଞ୍ଜନ, ବିଭିନ୍ନ କବାବ ଓ ମଟନ ହାଲୁଆର ସ୍ୱାଦ ଉଠାଇବେ ଲୋକେ।
ଏଇ କ୍ୟୁଜିନ୍ଟା ଯେହେତୁ ଗୋଟେ ଭେରି ଇଣ୍ଟରେଷ୍ଟିଂ କ୍ୟୁଜିନ୍, ଆମେ ଏଥିରେ କୌଣସି ବୁଫେ କି ସେଇ ଷ୍ଟାଇଲ୍ର ଆମେ ରଖିବୁନି, କାରଣ ତାର ଚାର୍ମ ପଳେଇବ। ଏଇଟା ଆପଣଙ୍କୁ ୟୁନିକ୍ ପ୍ଲେଟିଂ ଫର୍ମରେ ଆପଣଙ୍କୁ ଏ କ୍ୟୁଜିନ୍ଟା ଆପଣ ଟ୍ରାଏ କରିପାରିବେ। ଆଲାକାର୍ଟରେ ବି କିଛିଟା ଆଇଟମ୍ସ ରହିବ, ପ୍ଲସ୍ ସବୁଦିନର ବୁଫେରେ ଆମେ ଟିକେ ଟିକେ ଏଲିମେଣ୍ଟ ରଖିବୁ, ଗୋଟେ ଟିଜର ଟାଇପ୍ର ଟିକେ ଏଲିମେଣ୍ଟ ରଖିବୁ, ଯେଉଁଥିରେ ଆପଣଙ୍କୁ ଲକ୍ଷ୍ନୌ କ୍ୟୁଜିନ୍ ଅର୍ ଅବଧି କ୍ୟୁଜିନ୍ର ଆପଣଙ୍କୁ ତାର ଫ୍ଲେଭରଟା ପାଇବେ।
तो आज हमारे साथ एक ऐसे शेफ़ आए हुए हैं जो खानसामाओं की 7वीं पीढ़ी के शेफ़ है। वो हमारे विवांता वाइटफील्ड में काम करते हैं, बट उनका जो दादा परदादा, उनके जो लीनिएज है वो अवध के शेफ़ के पर्सनल खानसामा हुआ करते थे। तो इनका जो तकनीक है, जो स्लो कुक, दम पुख्त में, वो हमारे आज इस शहर में लेके आए एक ऑथेंटिसिटी के लिए।
ହୋଟେଲ ବିବାନ୍ତରେ ସୁମଧୁର ସଙ୍ଗୀତର ତାଳେ ତାଳେ ଗ୍ରାହକଙ୍କ ଚାହିଦା ଅନୁସାରେ ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀକୁ ବି ପାଖରୁ ଦେଖି ଖାଦ୍ୟର ମଜା ଉଠାଇ ପାରିବେ ଖାଦ୍ୟପ୍ରେମୀ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ରାଉରକେଲା ସହରର ଜଣେ କିନ୍ନର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପ୍ରତିକୂଳ ପରିସ୍ଥିତିରେ ପାଠ ପଢ଼ି ନିଜ ପାଇଁ ସୃଷ୍ଟି କରିପାରିଛନ୍ତି ସ୍ୱତନ୍ତ୍ର ପରିଚୟ। ସମାଜରେ କିନ୍ନର ସବୁ ପରିସ୍ଥିତି ଏବଂ ସବୁ କାମ କରିବାର ଉଦାହରଣ ଦେଇ ସମସ୍ତଙ୍କ ପାଇଁ ସେ ଚର୍ଚ୍ଚାର ବିଷୟ ହୋଇଛନ୍ତି। ଆସନ୍ତୁ ଦେଖିବା ରାଉରକେଲାରୁ ଏହି ବିଶେଷ report.
As being a transgender, I am giving my best to make it prove that I can change it somehow.
ଦର୍ଶକ ବନ୍ଧୁ, ସମାଜରେ ମଣିଷର ଓଜନ ସେତିକି ବେଳେ ବଢ଼େ ଯେତେବେଳେ ସେ ଅନ୍ୟମାନଙ୍କଠାରୁ କିଛି ନିଆରା କରେ। ଏ ହେଉଛନ୍ତି ପ୍ରିନ୍ସେସ୍। ନାଁ ଆଉ ଚେହେରା ଯେତିକି ସୁନ୍ଦର, ଆପଣ ତାଙ୍କ କାମକୁ ମଧ୍ୟ ସେତିକି ପ୍ରଶଂସା କରିବେ। ପ୍ରିନ୍ସେସ୍ ଜଣେ କିନ୍ନର, ରାଉରକେଲା ସହର ବାସିନ୍ଦା। ସମାଜରେ କିନ୍ନରଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି। ପ୍ରିନ୍ସେସ୍ ଜଣେ କିନ୍ନର ହୋଇଥିଲେ ମଧ୍ୟ ତାଙ୍କ ପାଠପଢ଼ା ଏବଂ ଜ୍ଞାନ ପାଇଁ ଆଜି ସେ ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ରାଉରକେଲା ଏନ୍ଆଇଟିରେ ସ୍ପନ୍ସର୍ଡ ରିସର୍ଚ୍ଚ ଇଣ୍ଡଷ୍ଟ୍ରିଆଲ କନସଲଟାନ୍ସି ବିଭାଗରେ ଅସ୍ଥାୟୀ ଭାବେ କାମ କରୁଛନ୍ତି।
ସମାଜରେ ଅନେକ ଟାହିଟାପରଠାରୁ ବହୁ ଦୂରରେ ସେ ତିଆରି କରିଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ। ଆଉ ତାଙ୍କର ଏହି ଇଚ୍ଛାଶକ୍ତି ଏବଂ ପ୍ରତିଭାକୁ ସବୁ ମହଲରୁ ପ୍ରଶଂସା କରାଯାଉଛି।
ସେଟା ତ କିଛି ଡିଫରେନ୍ସ କିଛି ନାହାନ୍ତି। আর ଏ ଆମକୁ ଆମର ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର କହିଲେ ଯେ ଏମିତି ସାର୍, ଗୋଟେ ଜଣ ଆସିବ, ଆମେ ତ ଆଉଟସୋର୍ସ କରୁଛି, ତ ଆମେ ତାକୁ ଏଠି ରଖିବା। ତ ଆମେ ଭାବିଲୁ ଯେ ସେଟା ତ ତାହେଲେ ସେମିତି କରାଯାଇପାରେ, କାହିଁକି ଏଇଟା ତ ଆମର ବି ରେସ୍ପନ୍ସିବିଲିଟି। ସେଥିପାଇଁ ଆମେ ତାକୁ କହିଲି, ଠିକ ଅଛି, ଆମର କିଛି ଅସୁବିଧା ନାହିଁ, ଆମେ ତାକୁ ରଖିଦେବା।
ସେପଟେ ପ୍ରିନ୍ସେସ୍ କହିଛନ୍ତି ତାଙ୍କ ସଫଳତା ବିଷୟରେ। ସଂଘର୍ଷ ସହ ସମାଲୋଚନାର ଅନ୍ଧାର ଭିତରୁ ସଫଳତାର ସିଡ଼ିରେ ପହଞ୍ଚିବା ତାଙ୍କ ପାଇଁ ଖୁବ୍ କଠିନ ଥିଲା। ପିଲାବେଳେ ବାପାଙ୍କ କହିଥିବା କଥାଟି ସେ ସବୁବେଳେ ମନେ ରଖି ପାଠ ପଢୁଥିଲେ, ଯାହାଫଳରେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହା ସହିତ ଏନ୍ଆଇଟି ରାଉରକେଲା କେବଳ ପ୍ରତିଭା ନୁହେଁ, ଜଣେ କିନ୍ନରକୁ ଏଭଳି ସୁଯୋଗ ଦେଇଛନ୍ତି। ଜଣେ କିନ୍ନର ବି ଚାହିଁଲେ ସବୁକିଛି କରିପାରିବେ ବୋଲି ପ୍ରମାଣିତ କରିଛନ୍ତି ପ୍ରିନ୍ସେସ୍।
हाँ, मैं नहीं बोलूँगी कि मैं बहुत बड़ी एग्जाम्पल हूँ या जैसा कुछ भी है, बट हाँ, थर्ड जेंडर को लेके लोगों का जो सोच है, जो नजरिया है, वो फिक्स्ड है। सो उसको चेंज होने में अभी बहुत वक्त लगेगा। किसी भी चीज को चेंज होने में टाइम लगता है। So it will take a time, and as being in transgender, I am giving my best to make it prove that I can change it somehow, whether you are transgender or non-transgender. If you are educated, you have a willpower to do good work, you will do it.
जैसे सोसाइटी में इंक्लूड करना है, ये इम्पोर्टेंट स्टेप है, जहाँ पर वर्क स्पेस में इंक्लूड हो गया मतलब उनका फाइनेंशियल स्टेबिलिटी हो जाएगा और घर में भी उनको इंक्लूजन हो जाता है, क्योंकि जनरली घर में इंक्लूजन नहीं हो जाता है, क्योंकि उनका सोसाइटी में क्या होगा, उनको इंक्लूड होगा कि नहीं।
ପ୍ରିନ୍ସେସ୍ ସ୍ୱାବଲମ୍ବୀ ହେବା ସହ କିନ୍ନର ସମାଜ ପାଇଁ ସାଜିଛନ୍ତି ନୂଆ ଦିଗର ଉଦାହରଣ ଏବଂ ପ୍ରିନ୍ସେସଙ୍କ ଏଭଳି କାମକୁ ନେଇ ଏବେ ସବୁଠି ଛୁଟୁଛି ପ୍ରଶଂସାର ସୁଅ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।